ଧାମନଗର ବିଧାୟକଙ୍କ ପାଇଁ ବଢିଲା ଅଡୁଆ। ବେଆଇନ ବିଲ୍ କରିବାକୁ ଯାଇ ଫସିଗଲେ ଧାମନଗରର ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଏପରିକି ବିଧାୟକଙ୍କ ନାମରେ ଏବେ ବିଡିଓଙ୍କ ନିକଟରେ ଫେରାଦ ହୋଇଛନ୍ତି ଜୁନିୟର ଇଞ୍ଜିନିୟର। ସୂଚନା ଅନୁସାରେ, ଦୋବଲ ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ ଅକଳରେ ପଡ଼ିଲେ ବିଧାୟକ। ଦୋବଲ କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ମଳିକଙ୍କୁ ବିଧାୟକଙ୍କ ଉପସ୍ଥିତିରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଡାକ ବଙ୍ଗଳାକୁ ଡାକି ଯନ୍ତ୍ରୀଙ୍କୁ ବେଆଇନ କାମ କରିବାକୁ ଏବଂ ଫେକ୍ ବିଲ୍ କରିବାକୁ ବାଧ୍ୟ କରିଥିଲେ ବିଧାୟକ। ଏନେଇ କନିଷ୍ଠ ଯନ୍ତ୍ରୀ ନ ମାନିବାରୁ ଯନ୍ତ୍ରୀଙ୍କୁ ମାଡ଼ ମାରିଥିଲେ ଏବଂ ଜାତିଗତ ଆକ୍ଷେପ କରିଥିଲେ ବୋଲି ଖୋଦ୍ କନିଷ୍ଠ ଇଞ୍ଜିନିୟର ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି। ଦୋବଲ ସରପଞ୍ଚ ଅଶୋକ ପଣ୍ଡା ଏବଂ ସମିତି ସଭ୍ୟଙ୍କ ପ୍ରତିନିଧି ସଞ୍ଜିତ ସାହୁଙ୍କ ବିରୋଧରେ ଥାନାରେ ଏତଲା ମଧ୍ୟ ଦାୟର ହୋଇଛି। କହି ରଖୁଛୁ କି, ଗତ 26 ତାରିଖରେ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତିନିଧି ଫୋନ୍ କରି ଜୁନିୟର ଇଞ୍ଜିନିୟର ନରେନ୍ଦ୍ର ମଳିକଙ୍କୁ ଡାକିଥିଲେ। ଏପରିକି ବିଧାୟକ ଉପସ୍ଥିତ ଥିବା କଥା ମଧ୍ୟ କହିଥିଲେ ବିଧାୟକ ପ୍ରତିନିଧି। ପରେ ଏକ ବେଆଇନ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ଲେଖିଛନ୍ତି କନିଷ୍ଠ ଯନ୍ତ୍ରୀ। କଥା ନ ମାନିବାରୁ ଜାତିଆଣ ଆକ୍ଷେପ କରିବା ସହ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ନରେନ୍ଦ୍ର। ଯାହାକୁ ନେଇ ଏବେ ଧାମନଗର ବିଜେପି ବିଧାୟକ ତଥା ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ବଢ଼ିଛି ଅଡୁଆ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।